ଥମୁନି ହାତୀ ଉପଦ୍ରବ। କରଞ୍ଜିଆ ବନଖଣ୍ଡରେ 44 ଟିକିଆ ହାତୀ ପଲଙ୍କ ଆତଙ୍କ। ବନଖଣ୍ଡର ପୃଥକ ପୃଥକ ସ୍ଥାନରେ ଅଛନ୍ତି 44ଟି ହାତୀ। କରଞ୍ଜିଆ ରେଞ୍ଜ ବୁଡ଼ସରେଇ ଜଙ୍ଗଲରେ 28 ଟିକିଆ ହାତୀପଲ ଥିବା ସୂଚନା ଦେଇଛି ବନ ବିଭାଗ। ହାତୀଙ୍କ ପାଇଁ 50ରୁ ଉର୍ଦ୍ଧ୍ୱ ଗାଁରେ ଲାଗି ରହିଛି ଆତଙ୍କ। ଏବେ ବିଲରେ ଧାନ ଫସଲ ପାଚିଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଗତକାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ହାତୀଙ୍କ ପାଇଁ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ କରାଯାଉଛି। ଗତକାଲି ବଡ଼ଦେଉଳି ଗାଁରେ ଥିବା ପୋଖରୀରେ 28 ଟିକିଆ ହାତୀପଲ ଜଳକ୍ରୀଡ଼ା କରିଥିଲେ। ହାତୀପଲଙ୍କ ଜଳକ୍ରୀଡ଼ା ଦେଖିବା ପାଇଁ ଶହ ଶହ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ସକାଳୁ ସକାଳୁ ଆମେ ଯାଇକି ପ୍ରତ୍ୟେକ ଗାଁକୁ ଆମେ ମାଇକରେ ଡାକିଛୁ ଯେ କେହି ଜଙ୍ଗଲକୁ ଯାଆନ୍ତୁ ନାହିଁ, ଜଙ୍ଗଲରେ ହାତୀ ଅଛନ୍ତି। ଆଉ ସେମାନଙ୍କୁ ମଧ୍ୟ ଆମର ଆଜି ପର୍ଯ୍ୟନ୍ତ ଏମିତି ଟ୍ରାକିଂ ହେବ, ଦିନ ରାତି ଆମେ ଜଗିକି ରହିବୁ। ଲୋକମାନଙ୍କୁ ବୁଝା ଯାଉଛି, ଯେହେତୁ ଧାନ ଫସଲ ଏବେ ପାଚି ଯାଇଛି, ହାତୀମାନେ ଆସିଲା ମାନେ ଲୋକମାନେ ଟିକେ ହୋହାଲ୍ଲା କରୁଛନ୍ତି। ସେମାନଙ୍କୁ ମଧ୍ୟ ଆମେ ବୁଝାଉଛୁ ଯେ ହାତୀ କ୍ଷତି କରିଦେଲେ ମଧ୍ୟ ଆମେ ଯଦି ହାତୀ କ'ଣ ଖାଇଦିଏ କି କ'ଣ କରେ, ତାହେଲେ ଆମେ ତାଙ୍କୁ ଏକର ପ୍ରତି ଆମେ 20,000 ଟଙ୍କା ବି ଆମେ ଏବେ ଦେଉଛୁ। ଆଉ କ୍ରପ୍ ଯଦି ଆମ କ୍ୟାସ୍ କ୍ରପ୍ ହେଇଥିବ, ତାକୁ 25,000 ଟଙ୍କା ଦେଉଛୁ।
ସରୋଜ ବେହେରା, କରଞ୍ଜିଆ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସରୋଜ, ରାତି ଅନିଦ୍ରା ହେଉଛନ୍ତି ଲୋକେ, ଚାଷୀ ବର୍ତ୍ତମାନ ସମୟରେ ଚିନ୍ତାରେ, ଆତଙ୍କ ମଚାଇଛନ୍ତି ହାତୀପଲ। ଏବେ ହାତୀ ପଲଙ୍କର ଉପସ୍ଥିତି କେଉଁଠି, ବନ ବିଭାଗ କ'ଣ ତତ୍ପରତା ଦେଖାଉଛି ହାତୀଙ୍କୁ ଘୋଡ଼େଇବା ପାଇଁ?
ନିହାତି ଭାବରେ କିଛି ଦିନ ହେଲା ଯୋଉ ଆମ କରଞ୍ଜିଆ ଉପକୂଳ ହାତୀ ଉପଦ୍ରବ ଲାଗି ରହିଛି। ଯଦି ଆମେ ଗତକାଲି କଥା କହିବା, ଗତକାଲି କେଉଁଝର ପଟୁ ଆସିଥିଲେ 28 ଟିକିଆ ହାତୀ ପଲ ଏବଂ ଆଜି କରଞ୍ଜିଆ ଉପକୂଳ ପୃଥକ ପୃଥକ ସ୍ଥାନରେ 44ଟି ହାତୀ ଅଛନ୍ତି, ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯଦି ହାତୀ ଦିନ ବେଳେ ବି ଯୋଉ ଏବେ ଯୋଉ ଧାନ ଅମଳ ହେବା ସମୟ ଆସିଯାଇଛି, ଧାନ ବିଲରେ ପାଚିଛି, ପ୍ରଚୁର ପରିମାଣରେ ଧାନ ଯୋଉ ଚାଷୀଙ୍କର ଅମଳ ସମୟରେ ଠିକ ହାତୀ ପହଞ୍ଚୁଛନ୍ତି, ଯାହାଫଳରେ କି ଚାଷୀଙ୍କ ଦୁର୍ଦ୍ଦଶା ବଢିଯାଇଛି କହିପାରିବା। ବିଭିନ୍ନ ଗାଁରେ ଏବେ ହାତୀ ଉପଦ୍ରବ ଲାଗି ରହିଛି। ବିଶେଷ କରି ଯୋଉ 28 ଟିକିଆ ହାତୀ ପଲ ରହିଛନ୍ତି କରଞ୍ଜିଆ ବ୍ଲକର ଏବଂ ଟୁକୁଲି ବ୍ଲକରେ ହାତୀ ଆତଙ୍କ ଅଧିକ ପରିମାଣରେ ଦେଖିବାକୁ ମିଳିଛି। ଯଦି ଗତକାଲି କଥା କହିବା, ଗତକାଲି ବିଭିନ୍ନ ସ୍ଥାନରେ ଯୋଉ 28 ଟିକିଆ ହାତୀ ପଲ ବିଭିନ୍ନ ଗାଁରେ ଭ୍ରମଣ କରିଥିଲେ ଏବଂ ବିଭିନ୍ନ ବାଟ କ୍ଷୟକ୍ଷତି କରିଛନ୍ତି ଏବଂ ଦୁଇଟି ଘର
ଲୋକମାନଙ୍କୁ କେମିତି ସଚେତନ କରୁଛି ବନ ବିଭାଗ? କାହିଁକି ନା ପୂର୍ବରୁ ଯେଉଁଭଳି ଭାବରେ ସୂଚନା ମିଳୁଛି, ଜଳ କ୍ରୀଡ଼ା ମଧ୍ୟ କରୁଛନ୍ତି ହାତୀପଲ। ଇଏ ଯଦି ସ୍ଥିତି ରହିଛି, ତାହେଲେ ଲୋକମାନଙ୍କୁ ସଚେତନ କରିବାକୁ ପଡିବ।
ନିହାତି ଭାବରେ ଯେତେବେଳେ ହାତୀ ଯୋଉଠି ରହୁଛନ୍ତି, ସେ ଆଖପାଖରେ ବିଜୁଳି କାଟ କରାଯାଉଛି, ଲୋକମାନେ ନଥାଇ ଘର ସାମ୍ନାରେ ନିଆଁ ଜାଳି ଜଗି ରହୁଛନ୍ତି ଏବଂ ଯୋଉ ବନ ବିଭାଗ ପକ୍ଷରୁ ଯୋଉ ଗାଁ ହାତୀ ରହୁଛନ୍ତି, ତା ଆଖପାଖ ଅଞ୍ଚଳରେ ମାଇକରେ ପ୍ରଚାର କରାଯାଉଛି ଯେ ଘରୁ ବାହାରନ୍ତୁ ନାହିଁ, ସତର୍କ ରୁହନ୍ତୁ।
କିନ୍ତୁ ତଥାପି ରୁଣ୍ଡ ହେଉଛନ୍ତି ଲୋକମାନେ ଏବଂ ଏ ଜଳକ୍ରୀଡ଼ା ଦେଖିବା ପାଇଁ ମଧ୍ୟ ଲୋକମାନଙ୍କ ଭିତରେ ଭିଡ଼ ଦେଖିବାକୁ ମିଳୁଛି। ବନ ବିଭାଗ ଏଥିପ୍ରତି ସତର୍କ ରହିବାର ଆବଶ୍ୟକତା ମଧ୍ୟ ରହିଛି। ହାତୀଙ୍କୁ ଘୋଡ଼େଇବା ପାଇଁ ମଧ୍ୟ କୌଶଳ ଆପଣେଇବାର ଆବଶ୍ୟକତା ରହିଛି। ଧନ୍ୟବାଦ ସରୋଜ ସୂଚନା ପାଇଁ। ସରୋଜ ବେହେରା, କରଞ୍ଜିଆ ରିପୋର୍ଟର ଯୋଡ଼ି ହୋଇଥିଲେ।